ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଚଳାବସ୍ଥା। 5 ଘଣ୍ଟା ଧରି କାର୍ଯ୍ୟରେ ଯୋଗ ଦେଲେନି ନର୍ସ। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଗତ 10 ତାରିଖରେ ମେଡିକାଲରେ ଗଣ୍ଡଗୋଳ ଘଟଣାରେ ପ୍ରସୂତିଙ୍କ ସମ୍ପର୍କୀୟଙ୍କୁ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ନର୍ସ। ଅଭିଯୋଗ ଅନୁଯାୟୀ ସୋର ଥାନା ସିଙ୍ଗାଖୁଣ୍ଟା ଅଞ୍ଚଳର ଜଣେ ପ୍ରସୂତି ପ୍ରମିଳାଙ୍କଠାରୁ ଷ୍ଟାଫ୍ ନର୍ସ ରୀତା ହାତୀ 1500 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରସୂତି ଜଣଙ୍କ ଟଙ୍କା ଦେବାକୁ ମନା କରିବାରୁ ନର୍ସ ଜଣଙ୍କ ପ୍ରମିଳାଙ୍କ ପିଉସୀଙ୍କୁ ମାଡ଼ ମାରିଥିଲେ। ଏ ଘଟଣାକୁ ନେଇ ପ୍ରମିଳାଙ୍କ ପରିବାର ପକ୍ଷରୁ ପ୍ରତି ଆକ୍ରମଣ ସହ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ଗଣ୍ଡଗୋଳ ଘଟଣାରେ ପ୍ରସୂତିଙ୍କ ସମ୍ପର୍କୀୟଙ୍କୁ ଗିରଫ ଦାବିରେ ନର୍ସମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ଡାକ୍ତର ବାବୁ କାଲି ଯେ ଦେଖିକି ଆମର ବ୍ୟାଣ୍ଡେଜ୍ କରିଛନ୍ତି, ଏତେ ପର୍ଯ୍ୟନ୍ତ କେଉଁ ଆସିନି। ଖାଲି ସିଷ୍ଟର ଜଣେ ଆସିଥିଲେ, ସକାଳୁ ଇଞ୍ଜେକ୍ସନ୍ ଫୋଡ଼ି ଦେଇକି ଯାଇଛି। ଡାକ୍ତର ବାବୁ ନାହିଁ। ଆମର ଏଠି ପେନ୍ ହେଉଛି, ଆମର ମୁଠ ବିନ୍ଧୁଛି, ଏଇଟା ମାନେ ହାଡ଼ ଭାଙ୍ଗିଛି, କ'ଣ ହେଉଛି, ଶ୍ୱାସ ନେଇପାରୁନି। ତା ପାଇଁ ବି ଡାକ୍ତର ବାବୁକୁ ଡାକିଲେ ଏଇ ଯାଉଛି, ଏଇ ଯାଉଛି, କେହି ଆସୁନି।
ଆମେ କାଲି ରାତିରୁ ଏଠି ଆକ୍ସିଡେଣ୍ଟ, ବାସ୍ ଆକ୍ସିଡେଣ୍ଟ ଏଠି ଭର୍ତ୍ତି ହେଇଛି। ରାତିରେ ନର୍ସ ଦେଖିଛି, ସକାଳୁ କେହି ନର୍ସ ଆସୁନି ନା ଡକ୍ଟର ଆସୁନି। ଆମେ ରିଜାଇନ୍ ଯାଉଛି, ରିଜାଇନ୍ ବି ହେଇପାରୁନି।
10 ତାରିଖ ଦିନ ଯୌନିକ ପ୍ରସ୍ତୁତି ପ୍ରସବକୁ କୌଣସି ନର୍ସ ଯଦି ପଇସା ମାଗିଥିଲେ ବୋଲି ଯାହା ବର୍ତ୍ତମାନ ଡିସ୍କସନ୍ ଚାଲିଛି, ତା ଭିତରେ ତାଙ୍କର ଘଟଣା ଘଟିଥିଲା, ପିଟାମରା ହେଇଛି। ଦୁଇ ପକ୍ଷ ମଧ୍ୟ ଥାନାରେ ଏତଲା ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନର୍ସମାନେ ବି ଏତଲା ଦେଇଥିଲେ, ସେମାନେ ଦେଇଥିଲେ। ଯେହେତୁ ନର୍ସମାନଙ୍କର କହିବା କଥା ସିଷ୍ଟରମାନଙ୍କର, କାହିଁକି ସେ ଆଜି ପର୍ଯ୍ୟନ୍ତ ଗିରଫ ହେଇନାହିଁ, ସେଇଥିପାଇଁ ସେମାନେ ଆଜି ଧାରଣାରେ ବସିଛନ୍ତି।
ଇଏ ସମସ୍ତ ପୋଲିସ ଇନଭେଷ୍ଟିଗେସନ ଅଣ୍ଡରରେ ଯେତେବେଳେ ଅଛି, ତା ଉପରେ ମୁଁ କିଛି କ'ଣ କହିପାରିବି? ଲ ଆଣ୍ଡ ଅର୍ଡ଼ର ଅନୁସାରେ ଯିଏ ବି ଦୋଷୀ ସାବ୍ୟସ୍ତ ହେଇଥିବ, ତା ଉପରେ ଆକ୍ସନ୍ ନିଆହେବ।